ଟ୍ରକ୍ ମାଲିକ ସଂଘ ରାୟଗଡ଼ା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ 200 ଜଣ ଟ୍ରକ୍ ମାଲିକ ସମେତ ରାୟଗଡ଼ ଟ୍ରକ୍ ମାଲିକ ସଂଘ ସଭାପତି ୟାଲ୍ଲା ଭେଙ୍କଟେଶ୍ୱର ରାଓ କଣ୍ଡାବାବୁ ଥାନାରେ ପହଞ୍ଚିଥିଲେ। ପୂର୍ବତନ ଟ୍ରକ୍ ମାଲିକ ସଂଘ ସଭାପତି ଏନ୍ ଭାସ୍କର ରାଓଙ୍କୁ 40 ବର୍ଷର ହିସାବ ଏବଂ ସଂଘ ସଦସ୍ୟଙ୍କର ଟଙ୍କା ହିସାବ ଦେବାକୁ ବାଧ୍ୟ ବୋଲି କହିଛନ୍ତି। ଏନ୍ ଭାସ୍କର ରାଓ ଦୀର୍ଘ 40 ବର୍ଷ ଧରି ସଂଘର ହିସାବ କିତାବ, ବ୍ୟବସ୍ଥା ଓ ଆର୍ଥିକ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ନିଜ ହାତକୁ ନେଇଥିଲେ। ଦାୟିତ୍ୱ ଗ୍ରହଣ କରିବାଠାରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଟଙ୍କା ଆଦାୟ ହୋଇଥିଲା, କେତେ ଟଙ୍କା ସଞ୍ଚୟ ହୋଇ ରହିଛି, ତାହାର ହିସାବ ମାଗିଲେ ନାଲିଆଖି ଦେଖାଉଛନ୍ତି ଭାସ୍କର ରାଓ ବୋଲି ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ। ରାୟଗଡ଼ ଟାଉନ ଥାନାରେ ଏନ୍ ଭାସ୍କର ରାଓଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାମରେ ଏଫଆଇଆର ଦେଇଛନ୍ତି। ଏନେଇ ଟ୍ରକ୍ ମାଲିକ ସଂଘ ସଭାପତି କୋଣ୍ଡାବାବୁ ଏବଂ ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଅତିଶୀଘ୍ର ପୁଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି କୋଣ୍ଡାବାବୁ। ନଚେତ ସମୂହ ଟ୍ରକ ମାଲିକ ସଂଘ ଓ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋର ନାଁ ଅଛି କୋଣ୍ଡାବାବୁ, ଟ୍ରକ୍ ଓନର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜ୍ଞା, ଆମର ଟ୍ରକ୍ ଓନର୍ସ ଆସୋସିଏସନ୍ରୁ ବହୁତ ଦୀର୍ଘକାଳରୁ ସମସ୍ୟା ଗୋଟେ ଅଛି। ଏବେ 2 ବର୍ଷ ହେଲା ଆମର କମିଟି ଛୋଡ଼ିକି ମୁଁ ପ୍ରେସିଡେଣ୍ଟ ହେଇକି ମାଲିକମାନଙ୍କର ସୁଖ ଦୁଃଖ ସବୁ ଦେଇକି, ମାଲିକମାନଙ୍କର ସମସ୍ତ ତାର ଇନକମ୍ ଯେତିକି ଅଛି ୟୁନିୟନରୁ ସବୁ ପିନ୍ ଟୁ ପିନ୍ ଆକାଉଣ୍ଟ କରିଦେଇକି ମୁଁ ମାଲିକମାନଙ୍କୁ ଦେଖାଇ ଦେଉଛି। ଆଜିକା ଦିନରେ 2 ବର୍ଷର ପାଖାପାଖି 2 କୋଟି ଟଙ୍କା ଟର୍ନ ଓଭର ମୁଁ କଲି, IT ବି କରିଦେଲି, ଆଇଡିଟି ବି କରିଦେଲି। ଏ ପ୍ରକାର ଗତ 40 ବର୍ଷ ଗୋଟେ ନେତା ଅଣ୍ଡରରେ ରହିଗଲା। ନେତା ବୋଲେ ଏନ୍ ଭାସ୍କର ନେତା ଅଣ୍ଡରରେ ରହିଗଲା। ଏ 40 ବର୍ଷର ଆକାଉଣ୍ଟ କାହିଁ? ଏ ଟ୍ରକ୍ ୟୁନିୟନର ମାଲିକମାନଙ୍କର ପଇସା କାହିଁ? ଆଜି ମାଲିକମାନଙ୍କର ପରିସ୍ଥିତି ଦୁର୍ବଳ ପରିସ୍ଥିତିରେ ରାୟଗଡ଼ରେ ଅଛନ୍ତି। ଗାଡ଼ି ଲୋଡ଼ିଂ, ସାମାନ ଲୋଡ଼ିଂ ନାହିଁ, ଟିକରି ଲୋଡ଼ିଂ ନାହିଁ। ଟିକରି ଲୋଡ଼ିଂ ସେ ଏକା ଭାସ୍କର ବାବୁକା ଉଠେଇକି ସମସ୍ତ ଆନ୍ଧ୍ର ଗାଡ଼ି ଲଗେଇ ଦେଇକି ଫାଇଦା ଉଠାଉଛନ୍ତି। ରାୟଗଡ଼ା ଗାଡ଼ିକି ଲୋଡ଼ିଂ ଦେବେ ନାହିଁ, ଏ ପ୍ରକାର କରି ଯାଉଛନ୍ତି। ଏଇଟା କି ଅନ୍ୟାୟ ଆଜ୍ଞା ଏଇଟା ରାୟଗଡ଼ାରେ, ରାୟଗଡ଼ା ଜିଲ୍ଲାରେ, ଓଡ଼ିଶାରେ? ସେଥିପାଇଁ ଆମେ ସମସ୍ତେ ମାଲିକମାନେ ଆଜି ଥାନା ପାଖକୁ ଯାଇକି ଥାନାରେ ଏଫଆଇଆର୍ କମ୍ପ୍ଲେଣ୍ଟ ଦେଲୁ। ମୁଁ ତଦନ୍ତ, ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟକୁ ତଦନ୍ତ ଏନକ୍ୱାରି କରାଯାଉ, କେଉଁ ସିଆଇଡ଼ିକୁ ନା କ୍ରାଇମ୍ ବ୍ରାଞ୍ଚକୁ ଦେଇକି ଏଠି ଏନକ୍ୱାରି କରାଯାଉ, କିଏ ପଇସା ଲୁଟ।
ମୋର ନାଁ ହେଉଛି ଆଦିନାରାୟଣ। ମୁଁ ହେଉଛି ଆଜ୍ଞା ଟ୍ରକ୍ ମାଲିକ। ଦେଖିଲା ମୋ ମାଲିକ ଅଛି। ମୁଁ ଗାଡ଼ି ଆମର ୟୁନିୟନରେ ଏକା ଚାଲିଛି ମୋର ଗାଡ଼ିଟା। ହେଲେ ଆଜିକା ଦିନ ଆମେ ସବୁ ଥାନାକୁ ଗଲୁ, ଥାନାରେ ଯାଇକି କମ୍ପ୍ଲେଣ୍ଟ ଦେଲୁ। ଆମର ପରିସ୍ଥିତି ଏତେ ଦୁର୍ବଳ ହେଇଯାଇଛି ଯେ କହିବାକୁ ନାହିଁ। ଆଙ୍କେ ପାଖାପାଖି 41 ବର୍ଷ ତାଙ୍କେ ପ୍ରେସିଡେଣ୍ଟ ଥିଲେ। 41 ବର୍ଷ ପ୍ରେସିଡେଣ୍ଟ ଥାଇକିନା ଗୋଟେ ପଇସା ବି ରଖିନାହାନ୍ତି ଆମ ୟୁନିୟନରେ। ଏବେ ସମସ୍ତଙ୍କର ପଇସା ଏଇଟା, ଜଣଙ୍କର ନାହିଁ ନା। ଏବେ ଯେତେ ମାଲିକ ଅଛନ୍ତି, ମାଲିକମାନ ସମସ୍ତଙ୍କର ପଇସା। ଏବେ ଆଜି ଆମେ ବସିବାକୁ ବି ଜାଗା ନଥିଲା ସେଠି। ଆଜି ଆଙ୍କେ 2 ବର୍ଷ ହେଲା ଏ ଆଙ୍କେ ଚଢ଼ିକି 2 ବର୍ଷ ହେଲା ଗୋଟେ ଅଫିସଟା ଗୋଟେ କରିକି ଚାରିଜଣ ବସିବାକୁ ଗୋଟେ ଜାଗାଟା କଲେ। ତାଙ୍କେ 41 ବର୍ଷ ଥାଇକିନା ଗୋଟେ ଜାଗା ବି ନଥିଲା। ଗୋଟେ ଆଙ୍କେ ଚଢ଼ିଲା ବେଳକୁ ଗୋଟେ 4 ମାସର ଦରମା ବି ଦେଉନଥିଲେ ଏ ଆମର ଗୁମସ୍ତାମାନଙ୍କୁ ଅଫିସରେ। ସେମିତି ତାଙ୍କେ ପାଳନା କଲେ। ସେମିତି ପାଳନା କରିକି ଆମର ଅଫିସର ପଇସା ପୁରା ଲୁଟିକି ଖାଇଦେଲେ, ଗୋଟେ ପଇସା ବି ନାହିଁ। ଏବେ ଆଜି ଆମେ ବାଧ୍ୟ ହେଇକି ଯାଇକି ଆମେ କମ୍ପ୍ଲେଣ୍ଟ ଦେଲୁ। ଏ ପଇସା କୁଆଡ଼େ ଗଲା? ଏବେ 2 ବର୍ଷ ହେଲା ଆଙ୍କେ ଚଢ଼ିକି 2 କୋଟି ଟଙ୍କା ଟର୍ନ ଓଭର କଲେ, IT returns ଦେଲେ, ଏବେ କେତେ ବ୍ୟାଙ୍କ ବାଲାନ୍ସ ବି ରଖିଲେ। ଇଏ 40 41 ବର୍ଷ ତାଙ୍କେ ଥାଇକିନା ଗୋଟେ ପଇସା ବି ରଖିନାହାନ୍ତି।